ଯେଉଁଦିନ ଘରେ ମଟନ୍ ହେଲା, ସେଦିନ ଘରର ମାହୋଲଟା ପୁରା ରହିଲା ଅଲଗା ଟାଇପ୍ର। କାରଣ ମଟନ୍ ଖାଉଥିବା ଲୋକମାନେ ଜାଣିଛନ୍ତି ମଟନ୍ କଷାର ମଜା। ତ ମଟନ୍ କଷା ଖାଇବା ପାଇଁ ବଗ ବିଲେଇ ଭଳିଆ ଆସିକି ଅନେଇକି ରହିଥାଏ, କେତେବେଳେ ମଟନ୍ଟା କଷା ହେବ ଏବଂ ମଟନ୍ କଷା ଟିକେ ଖିଆ ହେବ। ତ ମୁଁ ଆଜି ମଟନ୍ ତରକାରୀ ରେସିପିଟା ନେଇକି ଆସିଛି। ଆପଣମାନେ ତା ଲୁକ୍ରୁ ଜାଣିପାରୁଥିବେ ତରକାରୀଟା କେମିତି ହେଇଥିବ। ତେବେ ଆଉ ଡେରି କରିବାନି, ପୁରା ଅଥେଣ୍ଟିକ୍ ୱେରେ ବନେଇଥିବା ମଟନ୍ ତରକାରୀ ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିନେବା। ବହୁତ ସୁନ୍ଦର, ପୁରା ହୋଟେଲ ଭଳି ରୋଷେଇ ହେଇଥିଲା। ତେବେ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ରେସିପି ଲାଗି ମୁଁ ଏଠି କ'ଣ କ'ଣ ସବୁ ମସଲା ନେଇ ଆସିଛି। ତ ପିଆଜ ଚାରୋଟି ନେଇ ଆସିଛି ପତଳା ପତଳା କରି କାଟିକି। ପିଆଜର ଅଧା ହିସାବରେ ରସୁଣ, ରସୁଣର ଅଧା ହିସାବରେ ଅଦା ଏବଂ ଲଙ୍କା, କଞ୍ଚା ଲଙ୍କା ଚାରୋଟି, ତା ସହିତ ଜିରା, ଡାଲଚିନି, ଅଳେଇଚ ଏବଂ ଗୋଲମରିଚ। ଆକୁ ମିଶାଇକି ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ତେବେ ପିଆଜଟାକୁ ଗ୍ରାଇଣ୍ଡ କରିବାନି, ପିଆଜଟା ଆମର ଜରା ହେବ। ବାକି ଜିନିଷ ସବୁ ମିଶାଇକି ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବଂ ଏପଟେ ଦେଖନ୍ତୁ, ମଟନଟା ମୁଁ ଧୋଇକି ପୂର୍ବରୁ ରଖିଦେଇଥିଲି, ଯେଉଁଟାକି ମୁଁ ଆଇଁଷ ହାତ ହେଇଥିବାରୁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖାଇ ପାରିଲିନି। ତ ତାକୁ ଭଲସେ ପରିଷ୍କାର କରିକି ଧୋଇକି ସେଥିରେ ଲୁଣ, ହଳଦୀ ଏବଂ ସୋରିଷ ତେଲ ପକାଇ ଗୋଳେଇକି ରଖିଦେଇଥିଲି। ଏବେ ସେଥିରେ ମସଲାଟା ପକାଇ ଗୋଳେଇକି ରଖିବି ଆଉ 10-15 ମିନିଟ୍ ପାଇଁ। ତେବେ ଆପଣ ତ ବିରିୟାନୀରେ ଜାଣିଥିବେ କେମିତି ମ୍ୟାରିନେଟ୍ କରିକି ରଖନ୍ତି, ସେଇ ପ୍ରୋସେସ୍ରେ ଆମେ ଏଠି ମସଲାଟି ଗୋଳେଇକି ରଖିବା। ତେବେ ବିରିୟାନୀଟା ଆମ ଓଡ଼ିଶାକୁ ବହୁତ ବର୍ଷ ପରେ ଆସିଲା, କିନ୍ତୁ ଆମେ ଏଇ ଯେଉଁ ରେସିପି, ମଟନର ରେସିପିଟା ଛୋଟବେଳୁ ଏମିତି ପ୍ରାୟତଃ ଦେଖିଥିବା। ସବୁବେଳେ ମାନେ ସବୁ ଏରିଆରେ ରୋଷେଇଟା ସମାନ ନୁହେଁ, କିନ୍ତୁ ଏଇ ଟାଇପ୍ର ଯେଉଁଆଡ଼େ ରୋଷେଇ ହୁଏ ସେମାନେ ଜାଣିଥିବେ ଆର ଟେଷ୍ଟଟା କେମିତି। ଏବେ ଆମେ ଯେଉଁ ହୋଟେଲ ଫୋଟେଲରେ ଖାଉଛନ୍ତି ତା'ର ରେସିପି ଠାରୁ ମଧ୍ୟ ଏଇଟା ମୁଁ କହିବି ଭଲ ହେବ, କାରଣ ଯେଉଁଠି ଜିନିଷଟା ଥରେ ଅଥେଣ୍ଟିକ୍, ସେଇଟା ଅଥେଣ୍ଟିକ୍ ହିଁ ସବୁବେଳେ ରହିବ। ଆଉ ତା'ର ଟେଷ୍ଟଟା ବର୍ତ୍ତମାନ ଟେଷ୍ଟ ଠାରୁ ବହୁତ ଭଲ, ବର୍ତ୍ତମାନ ଟାଇମ୍ ରୋଷେଇ ଠାରୁ ବହୁତ ଭଲ ଟେଷ୍ଟ ତା'ର। ତେବେ ତାକୁ ଗୋଳା ଗୋଳି କରି ରଖିସାରିଲା ପରେ ଏଠି ଯେଉଁ ଡିଶ୍ରେ ମୁଁ ବନେଇବି ମଟନଟା ଆଜି, ସେଇ ଡିଶ୍ରେ ଦେଇଦେଲି ସୋରିଷ ତେଲ ଏବଂ ସେଥିରେ ଭାଜି ନେବି ଆଳୁ। ତେବେ ଆଳୁ ଆପଣ ଚୋପା ଛଡ଼େଇକି ଭାଜିପାରିବେ କିମ୍ବା ଚୋପା ମାନେ ଚୋପା ସହିତ ଭାଜିପାରିବେ। ତ ସେଥିରେ ଲୁଣ ମଧ୍ୟ ପକାଇଦେଲି, ତାକି ଲୁଣ ଗୁଡ଼ାକ ଆଳୁ ଭିତରକୁ ଯିବ, ତା ସହିତ ଜଲ୍ଦି ମଧ୍ୟ ଆଳୁଟା ଆମର ସିଝିଯିବ। ତେବେ ତାକୁ ଗୋଳା ଗୋଳି କରିକି ଆଳୁଟାକୁ ମଧ୍ୟ ଭାଜି ନେବା। ତେବେ ଆଳୁଟା ପୁରା ସିଝେଇକି ଭାଜିବା ଆବଶ୍ୟକତା ନାହିଁ, କାରଣ ଆମେ ଆଳୁଟା କଷିଲା ବେଳେ ପକାଇବା। ତ ଆଳୁଟାକୁ ଏଠି 60ରୁ 70% ମୁଁ ସିଝେଇକି ଭାଜି ନେଲି। ଏବେ ଆଳୁଟାକୁ ବାହାର କରିକି ନେଇ ଆସିବି ଆଉ ସେଇ ଯେଉଁ ଡିଶ୍ରେ ଦେଇଦେବି ତରକାରୀ ପାଇଁ ଯେତିକି ମୋର ତେଲର ଆବଶ୍ୟକତା ଅଛି ସେତିକି ତେଲ, ଏବଂ ସେ ତେଲରେ ଦେଇଦେଲି ଜିରା, ତେଜପତ୍ର, ତା ସହିତ ଶୁଖିଲା ଲଙ୍କା ତିନୋଟି। ତେବେ କିଛି ଲୋକଙ୍କର ଭାବନା ଅଦା ରସୁଣ ମସଲାରେ ମାନେ ଯେଉଁ ଶୁଖିଲା ଲଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଥରେ ଯଦି ବନେଇଛନ୍ତି ତାହେଲେ ଜାଣିଥିବେ, ଯେଉଁ ନ ବନେଇଛନ୍ତି ସୋରିଷ ତେଲ ଏମିତି ଯେଉଁ ମସଲା ଦିଆ ତରକାରୀ ମଟନ୍ ହଉ ଚିକେନ୍ ହଉ ଏମିତି ବନାନ୍ତୁ ଶୁଖିଲା ଲଙ୍କା ପକାଇ, ତାପରେ ଜାଣିପାରିବେ ତା'ର ମଜା। ତେବେ ସେସବୁ ଗରମ ହେଲା ପରେ ପିଆଜଟା ମଧ୍ୟ ଏଠି ପକାଇ ଦେଇଛି ଏବଂ ଏବେ ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। ତେବେ ଯେମିତିକି ବିରିୟାନୀ ପାଇଁ ପିଆଜ ଭାଜନ୍ତି ଯେତିକି ସମୟ ଯାଏ, ସେତିକି ସମୟ ଯାଏ ଆମେ ଏଠି ପିଆଜଟା ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ ଏବଂ ଏମିତି କଲର୍ ତା'ର ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଯେଉଁ ମଟନଟାକୁ ଏବେ ଗୋଳେଇକି ରଖିଛନ୍ତି ସେଇଟାକୁ ସେଥିରେ ପକାଇଦେବା। ତେବେ ଏଇ ଯେଉଁ ପିଆଜ ଭଜା, ଆଳୁ ଭଜା ଇତ୍ୟାଦି ଏସବୁ ଆ ଭିତରେ 10-15 ମିନିଟ୍ ହେଇସାରିଛି। ତ ମଟନଟା ଆମର ଭଲସେ ମ୍ୟାରିନେଟ୍ ମଧ୍ୟ ହେଇଯାଇଛି। ତ ତାକୁ ଏବେ ମଟନଟା ପକାଇ ସାରିଲା ପରେ ବିଛୁଳି ବାଛୁଳି ପାଣି ଟିକେ ଦେଇଦେଲି ଏବଂ ଏବେ ମଟନ କଷାଟା ହିଁ କେବଳ ଅପେକ୍ଷା ରହିଲା। ତେବେ ମଟନକୁ ତେଲ ପିଆଜ ସହିତ ଭଲସେ ମିଶାଇକି ଗୋଳେଇ ନେଲି ଏବଂ ତାକୁ ଘୋଡ଼େଇ ଘାଡ଼େଇକି ଛାଡ଼ିଦେବି କଷି ହେବା ଲାଗି ଏବଂ ସିଝିବା ଲାଗି। ତେବେ ଏଇ ଯେଉଁ କଷା କଷି କାମଟା, ଗ୍ୟାସ୍ର ଫ୍ଲେମ୍ଟା ଆମେ ଯଦି ଲୋରୁ ମିଡ଼ିୟମ୍ ରଖିକି କରିବା, ମସଲାଟା କଷି ହେବା ସହିତ ସିଝିବ ମଧ୍ୟ ଆରାମସେ। ଯଦି ହାଇ କରିଦେବା ତାହେଲେ ମସଲା ଭଲସେ କଷି ହେବନି ଏବଂ ଲୋ କରିଦେଲେ ମଧ୍ୟ ଭଲସେ କଷି ହେବନି। ତ ଦେଖନ୍ତୁ, ଗୋଟେ ଥର ମସଲାଟି ଗୋଳାଗୋଳି କରି କଷି ସାରିଲା ପରେ, ମାନେ ଗୋଟେ ଥର ଘୋଡ଼େଇକି 5-7 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ମାନେ କଷି ସାରିଲା ପରେ ସେଥିରେ ପକାଇଦେଲି ଗୋଟେ ରସୁଣ, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। କେବେ ବି ଆଗରୁ ଗୋଟା ରସୁଣ ପକାଇକି ରାନ୍ଧି ନଥିଲି। ତ ମୁଁ ଡାଉଟ୍ରେ ଥିଲି ଭଲ ଲାଗିବ ଖରାପ ଲାଗିବ, ସେଥିଲାଗି ଗୋଟେ ପକାଇଲି। କିନ୍ତୁ କରିସାରିଲା ପରେ ଜାଣିଲି ତା ଟେଷ୍ଟଟା ଏତେ ସୁନ୍ଦର। ତ ଆଉ ଗୋଟେ ପକାଇଥିଲେ ହେଇଥାନ୍ତା। ତେବେ ପକାଇ ତ ସାରିଛି, ଆଉ କ'ଣ କରିହେବ? ତରକାରୀ ତ ହେଇସାରିଥିଲା, ଆଉ କିଛି କରିହେଲାନି। ତ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେଲି ତାକି କଲର୍ଟା ବଢ଼ୁ, ମାନେ ଭଲ ଆସିବା ଲାଗି। ତେବେ ତାକୁ ପକାପକି କରି ଗୋଳା ଗୋଳି କରି କଷାକଷି କାମଟା ଏବେ ଚାଲିଲା। ତେବେ ଦେଖନ୍ତୁ, କଷାକଷି ଆମର ପାଖାପାଖି କେତେ ହେଇ ଆସିଲାଣି। ମସଲାଟା ଯେତେବେଳେ ଆମର କଷି ହେଇ ଆସେ, ସେତେବେଳେ ହିଁ ତା'ର ଯେଉଁ ତେଲଟା ଉପରକୁ ଉଠେ, ସେତେବେଳେ ଆମେ ଜାଣିବା ଯେ ମସଲାଟି ଅଲମୋଷ୍ଟ କଷି ହେଇ ଆସିଲାଣି ବୋଲି। ତ ଯେତେବେଳେ ଆମର ମସଲାଟି ଏମିତି ମଟନ୍ ସହିତ ଅଲମୋଷ୍ଟ କଷି ହେଇ ଆସିଲା, ସେଥିରେ ମୁଁ ପକାଇଲି ମିଟ୍ ମସଲା, ଗରମ ମସଲା ଏବଂ କଞ୍ଚା ଲଙ୍କା।
ତେବେ କଞ୍ଚା ଲଙ୍କା ଆପଣ ଗ୍ରାଇଣ୍ଡ ତ କରିଥିବେ, ଯଦି କରିଥିବେ ଭଲ କଥା, ନହେଲେ ଶୁଖିଲା ଲଙ୍କା ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତା ସହିତ କଞ୍ଚା ଲଙ୍କା ଏମିତି ଗୋଟା ପକାଇବେ, ଯେଉଁଟାକି ଆପଣ ଯଦି ତରକାରୀ ଖାଇବେ ତାକୁ ଦଳିକି ତରକାରୀ ଖାଇପାରିବେ କିମ୍ବା କାମୁଡ଼ି ଖାଇପାରିବେ। ତା'ର ମଜା ବହୁତ ବଢ଼ିଆ ଲାଗେ, ମାନେ ଯିଏ ଖାଇଛନ୍ତି ସେମାନେ ଜାଣିଛନ୍ତି କହିବାକୁ ଗଲେ। ତେବେ ତାକୁ ଗୋଳାଗୋଳି କରିଲି ଭଲସେ ଏବଂ କଷାକଷି କାମଟା ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର ମଟନ୍ଟି କଷି ହେଇଗଲାଣି। ତ ମଟନ୍ କଷା ଖାଇବା ପାଇଁ ଲୋକ ମଧ୍ୟ ରେଡ଼ି ଥିଲେ। ସେ ଲୋକମାନଙ୍କ ଭିତରୁ ମୁଁ ମଧ୍ୟ ଜଣେ ଥିଲି, କାରଣ ମଟନ୍ କଷା ବେଳେ ବଗ ବିଲେଇ ଏମାନଙ୍କର ଅଭାବ ନଥାଏ। ମାନେ ଘରେ ଯେଉଁ ମେମ୍ବର ଥାନ୍ତି ସେଇମାନଙ୍କ କଥା ହିଁ କହୁଛି, ସେମାନେ ବଗ ବିଲେଇ ଭଳିଆ ହେଇଯାଇଥାନ୍ତି। ତ ଏଠି ଦେଖନ୍ତୁ, ମଟନ୍ଟା କଷି ହେଲା ପରେ ସେଥିରେ ପକାଇଦେଲି ଆଳୁ। ତା ସହିତ ଏଇ ଯେଉଁ ଆଳୁ ପକାପକି କରି ଗୋଳା ଗୋଳି କଲି, ସେ ତା ସହିତ ଯେଉଁ ମଟନ୍ କଷା ଟିକେ କଢ଼ା ହେବ ବା ଖିଆ ହେବ, ତାକୁ କାଢ଼ି କୁଢ଼ି ଦେଇକି ରଖିଦେଲି। ଏବଂ ଏପଟେ ସାଇଡ଼୍ରେ ଗରମ ପାଣି ମଧ୍ୟ ଗରମ କରିଦେଇଥିଲି, ମାନେ ଗରମ ପାଣି ଟିକେ ବନେଇ ଦେଇଥିଲି, ଯେଉଁଟାକୁ ବର୍ତ୍ତମାନ ମୁଁ ତରକାରୀରେ ଦେବି। ତେବେ ତରକାରୀରେ ଆପଣ ଡାଲି କରିଥିଲେ ସେଇ ହିସାବରେ ଝୋଳ ରଖିବେ, ଯଦି ଡାଲି କରିନାହାନ୍ତି ଝୋଳ ଲଗେଇ ଖାଇବେ ତ ସେଇ ହିସାବରେ ଝୋଳ ରଖିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଦେଖନ୍ତୁ, ଏଠି ମୁଁ ଡାଲି କରିଥିଲି ତ ସେଇ ହିସାବରେ ଝୋଳଟା ରଖୁଛି। ଏବଂ ପାଣିଟା କିଛି ଦେଲା ପରେ ଆଳୁ ମଧ୍ୟ କିଛି ମାତ୍ରାରେ ପାଣିଟା ପିଇଯିବ, ତ ତରକାରୀଟା ବହଳିଆ ହେଇଯିବ। ଦେଖିକି ସେଇ ହିସାବରେ ପାଣିଟା ଦେବା ଏବଂ ତାକୁ ମିଶାମିଶି କରିନେବା ଭଲସେ। ତା ସହିତ ଯେଉଁ ପାଣିଟା ଦେଲି, ସେ ପାଣି ଯଦି ଆମେ ଲୁଣ ଆଉ ଟିକେ ନ ପକାଇବା ତାହେଲେ ତରକାରୀଟା ପାଣିଚିଆ ଲାଗିବ, ଅଲଣା ଲାଗିବ। ତ ପାଣି ହିସାବରେ ଲୁଣଟା ଟିକେ ପକାଇଦେଲି ଏବଂ ତାକୁ ଏବେ ମିଶାଇକି ଫୁଟିବା ପାଇଁ ଛାଡ଼ିନେବା। ତ ମଟନ୍ଟା ଆମର ବହୁତ ଭଲ ଭାବରେ ସିଝି ସାରିଛି, ଆଉ ବେଶୀ ସମୟ ସିଝେଇବାର ଆବଶ୍ୟକତା ନାହିଁ, ଖାଲି ଟିକେ ଫୁଟିବାର ଆବଶ୍ୟକତା ଅଛି, ଯେହେତୁ ଗରମ ପାଣିଟା ଦେଲେ। ତ ଦେଖନ୍ତୁ, ଆଳୁ ମଧ୍ୟ ପକାଇ ଦେଇଥିଲି। ତ ଆଳୁ ଆଉ ମଟନ୍ ଯେତିକି ସମୟ ଫୁଟିଲା, ତା ସହିତ ସବୁଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲା ଏବଂ ତରକାରୀଟା ଯେତିକି ସିଝାଇବା କଥା ସିଝିଗଲା ପରେ ପକାଇଦେଲି ଧନିଆ ପତ୍ର, ତା ସହିତ ଘରେ ତିଆରି ଗରମ ମସଲା, ଯେମିତିକି ଅଳେଇଚ, ଡାଲଚିନି, ଲବଙ୍ଗ ଇତ୍ୟାଦିର ଗୁଣ୍ଡ। ସେସବୁକୁ ପକାଇ ଗୋଳେଇ ସାରିଲା, ମାନେ ପକାଇ ସାରିଲା ପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଆମେ ଏବେ କିଛି ସମୟ ଫୁଟେଇ ନେବା। ତା'ର ବାସ୍ନାଟା ବେଶୀ ଭଲ ଆସିବ ଏବଂ ତରକାରୀ ଭିତରକୁ ତା'ର ବାସ୍ନାଟା ଭଲ ଭାବରେ ଯିବା ଲାଗି। ତେବେ ତରକାରୀଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା, ଦେଖିଲା ବେଳକୁ ଲୋଭ ଲାଗୁଥିଲା। ତ ସେତେବେଳେ ଖାଇବାଟା ଟିକେ ଦୂର ଥିଲା ବୋଲି ଜଲ୍ଦି ଜଲ୍ଦି ତରକାରୀଟା ଥଣ୍ଡା କରିକି ଖାଇବା ଚକ୍କରରେ ହିଁ ଥିଲୁ। ତେବେ ଦେଖନ୍ତୁ, ତରକାରୀଟା ହେଇଗଲା ପରେ ତାକୁ ଗୋଟେ ତାଟିଆକୁ ବାହାର କରିନେଲି। ରସୁଣଟା ବୋବାଲ ହେଇଥିଲା। ତେବେ ତାକୁ ଦେଖନ୍ତୁ, ତରକାରୀର ଲୁକ୍ଟା ଭଲ ଲାଗୁଛି ନା ଆପଣମାନଙ୍କୁ? ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମଟନ୍ ଜିନିଷ ହିଁ ସେମିତି, ଯେମିତି ବନାନ୍ତୁ ସେମିତି ଭଲ ଲାଗିବ। ତେବେ ଯେ ଦେଶେ ଯାଇ ସେ ଫଳ ଖାଇ, ସେମିତି ଭାବରେ ଯୁଆଡ଼େ ଗଲେ ସେଠି ରୋଷେଇର ପ୍ରଣାଳୀ ଟିକେ ଅଲଗା ଅଲଗା ଆସେ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ମଟନ୍ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।